ପାଟିକୁ ସୁଆଦିଆ ଗାଁରୁ ସହର, ଖାଇବା କେତେ ପ୍ରକାର। ସବୁ ଓଡ଼ିଆଙ୍କ ଆଶା, ଆରେ କେବେ ଯେ ପଖାଳ କଂସା, କେବେ ସେ ଖୋଜଇ ବେସର ଶାଗ ମହୁର। ଓଡ଼ିଆଣୀ ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା, ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା। ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା। Taste of Odisha, taste of Odisha, taste of Odisha.
ନମସ୍କାର, ଗୋଲ୍ଡ ୱିନର ଟେଷ୍ଟ ଅଫ୍ ଓଡ଼ିଶାର ଆଜିର ଏଇ ଫ୍ରେଶ୍ ଏପିସୋଡକୁ ମୁଁ ଶୁଭମ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜ୍ଞା, କାର୍ତ୍ତିକ ମାସର ସମୟ, ସମସ୍ତେ ପୂଜା କରିବାରେ ବ୍ୟସ୍ତ ଅଛନ୍ତି। ବର୍ତ୍ତମାନ ତ ପଞ୍ଚୁକ ବି ଆରମ୍ଭ ହେଇଗଲାଣି, ଆଉ ଏଇଥିପାଇଁ ଖାଦ୍ୟ ପଦ୍ଧତିରେ ଆପଣମାନେ ନିଶ୍ଚିତ ଭାବରେ କିଛି ନା କିଛି ଚେଞ୍ଜେସ୍ କରିଥିବେ, ଆଉ ସେଇ ଚେଞ୍ଜେସ୍ ଆମର ଭାଉଜମାନେ, ଅପାମାନେ, ମାଉସୀମାନେ ବି କରିଥିବେ। ଆଉ ସେମିତି ଭଲ ଭଲ ଓଡ଼ିଆ ଟ୍ରାଡିସନାଲ ଫୁଡ୍ ଏଇ କାର୍ତ୍ତିକ ମାସର ପର୍ବରେ ଖାଇବା ପାଇଁ ଆମେ ଆସି ଆଜ୍ଞା ପହଞ୍ଚି ଯାଇଛୁ ଭୁବନେଶ୍ୱରରେ ଏବଂ ଯାଉଛୁ ଏଜି କଲୋନୀକୁ, ଯେଉଁଠି କିଛି ଅପା ଏବଂ ଭାଉଜମାନେ ଅପେକ୍ଷା କରୁଛନ୍ତି ବଢ଼ିଆ ବଢ଼ିଆ କାର୍ତ୍ତିକ ମାସରେ ଥିବା ସ୍ପେଶାଲ ଫୁଡ଼କୁ ଆମକୁ ଦେଖାଇବା ପାଇଁ, ଆପଣଙ୍କୁ ଶିଖାଇବା ପାଇଁ ଏବଂ ମୋତେ ଚଖେଇବା ପାଇଁ। ତେବେ ଚାଲନ୍ତୁ, ବିଲକୁଲ ବି ଡେରି କରିବନି, ଯିବା ଏଜି କଲୋନୀକୁ। ଆପଣ ଯାହାକୁ ଅପେକ୍ଷା କରିଥିଲେ, ମୁଁ ଆସିକି ଆଜ୍ଞା ପହଞ୍ଚିଗଲି। ନମସ୍କାର।
ନମସ୍କାର।
ହ୍ୟାଲୋ, ତମେ କେମିତି ଅଛ?
I'm fine.
ତମେ କେମିତି ଅଛ?
ମୁଁ ଭଲ ଅଛି।
ତୁମେ ବି ଭଲ ଅଛ। ଆଜ୍ଞା, ଆମେ ସମସ୍ତେ ବି ଭଲ ଅଛୁ, ଆଶା କରୁଛୁ ଆପଣମାନେ ବି ଭଲ ଥିବେ। କିନ୍ତୁ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କ ସାଙ୍ଗରେ ପରିଚିତ କରିବା ପାଇଁ ଚାହିଁବି ଫନି ଭାଉଜଙ୍କୁ। ଆପଣ ଭାରି ଫନି।
ହଁ ଶୁଭମ, ଶୁଭମ, ଆଜି ଏତେ ଦିନ ପରେ ଡାକିଲା ପରେ କାର୍ତ୍ତିକ ମାସରେ ଆସିଛ, ସେଥିପାଇଁ ବହୁତ ଖୁସି ଲାଗିଲା।
ଆପଣ କହିଥିଲେ କାର୍ତ୍ତିକ ମାସରେ ଏମିତି ଆଇଟମ୍ ବନେଇକି ଦେବେ, ଏମିତି ରେସିପିଜ୍ କରିବେ, ଟେଷ୍ଟ ଅଫ୍ ଓଡ଼ିଶାରେ ଆମେ ନନଭେଜକୁ ଭୁଲିଯିବୁ।
ହଁ, ନିହାତି। ମୁଁ ଆଜି ବନେଇବି ଆମର ପେଜ ସୁପ୍।
ପେଜ?
ହଁ, ନାଇଁ ନାଇଁ ନାଇଁ, ଗୋରୁ ଗାଈ ନୁହଁ।
ଆମେ କ'ଣ ଗୋରୁ ନା ଗାଈ?
ଏଇଟା ଗୋଟେ ବହୁତ ଭଲ ରେସିପିଟେ, ଯେଉଁଟାକି ହଜି ଯାଇଥିବା ରେସିପି।
ଆଚ୍ଛା,
ଇଏ ଆଗରୁ ମୋ ଜେଜେମା ବନଉଥିଲେ, ଏବେ ମୁଁ ବନେଇକି ଦେବି।
ଓହୋ ହୋ ହୋ, ଆଚ୍ଛା, ତାହେଲେ ଆଉ କିଏ କ'ଣ ବନେଇବେ?
ଇଏ ହେଉଛନ୍ତି ମୋ ଭାଉଜ।
ଆହା
ଇଏ ତିଆରି କରିବେ ଅଁଳାରେ ଗୋଟେ ମିଠା ତିଆରି କରିବେ।
ଆହା, ଟିକେ ଆପଣ ଏତେ ଦୁଃଖୀ କାହିଁକି? ଖୁସି ତ? ଭାରି ଖୁସି। ଆଉ କ'ଣ ଆଜ୍ଞା?
ଅଁଳାରେ ଯେଉଁ ମିଠାଟା ତିଆରି ହେବ, ଏବେ ରେଷ୍ଟୁରାଣ୍ଟରେ ଯେଉଁ ମିଠା ମିଳୁଛି ତାଠୁ ବେଟର୍ ହେବ।
ହଁ,
ଆଉ ଖାଇକିରି କହିବ ସେ ମିଠାଟି କେମିତି ଲାଗୁଛି।
ପୁଣି ଅଁଳାରେ ତିଆରି ହବ, କଷା ହେଇକି ଆଜ୍ଞା ପାଟି ବଧିରା ହେଇଯିବ, ମୁଁ ଜାଣି ସାରିଲିଣି।
ହଁ, କେବେ ବି କଷା ହେବନି, ଖାଇକି ଦେଖିବ।
ଆଉ କିଏ କ'ଣ ବନେଇବେ
ଇଏ ହେଉଛନ୍ତି ମିଲି ଅପା। ଆମର ସବୁ ଭେଜିଟେବୁଲ୍ସକୁ ନେଇ ତା ଭିତରେ ମଞ୍ଜା ପୁର ଦେଇ ଗୋଟେ ଭେଜିଟେବୁଲ୍ ଜଲବା ବନେଇବେ।
ଆଜ୍ଞା? ହଁ ହଁ, ଜଲବା
ଏଇଟା ଖାଇକିରି କହିବ କେମିତି ହେଇଛି।
କିଏ ଆଗେ ବନେଇବେ?
ମୁଁ ଆଜି ବନେଇବି ପ୍ରଥମେ, ମୁଁ ଆପଣଙ୍କୁ ପେଜ ସୁପ୍ ପିଆଇବି।
ମତେ ପେଜ ସୁପ୍ ପିଇବେ ଆପଣ? ଚାଲନ୍ତୁ ତାହେଲେ, ରେଡି ସବୁ ଜିନିଷ ରେଡି ଅଛି, ଚାଲ।
ଠିକ୍ ଅଛି। ହଁ,
ଆରମ୍ଭରୁ କୁହାଯାଇଥିଲା ପେଜକୁ ନେଇକି ସୁପ୍ଟି ତିଆରି ହେବ, କିନ୍ତୁ ମୋ ମନରେ ଏବେ ବି ସେଇ ସେମ୍ ପ୍ରଶ୍ନ ଅଛି, ପେଜକୁ ନେଇକି ସୁପ୍ ବନା ହେବ ଯେ, କିନ୍ତୁ କେମିତି ବନା ହେବ? ତେବେ ଫନି ଭାଉଜ ଆମର ପୁରାପୁରି ପ୍ରସ୍ତୁତ ଅଛନ୍ତି। କ'ଣ କ'ଣ ରଖିଛନ୍ତି ୟା ପାଇଁ?
ମୁଁ ଏଇଟା ରଖିଛି ଅରୁଆ ଚାଉଳ ପେଜ, କ୍ୟାପ୍ସିକମ୍ କଟା, ବନ୍ଧାକୋବି କଟା, ଗାଜର କଟା, କଞ୍ଚାଲଙ୍କା କଟା, ଅଦା କଟା, ବିନ୍ସ କଟା, ପୋଦିନା ପତ୍ର କଟା, ଧନିଆ ପତ୍ର କଟା। ତା ସହିତ ମୁଁ ରଖିଛି ଗୋଲମରିଚ ଗୁଣ୍ଡ, ସାଧା ଲୁଣ, ତାପରେ ବ୍ଲାକ୍ ସଲ୍ଟ, କିଛି ତେଲ ଅଛି, ତାପରେ କିଛି ନୁଡ଼ୁଲ୍ସ ଅଛି, କିଛି ଚିନି ଅଛି, ସୋୟା ସସ୍ ଅଛି, ଟମାଟୋ ସସ୍ ଅଛି, ଆଉ କିଛି ଲେମ୍ବୁ ରସ ଅଛି।
ସବୁ ଜିନିଷ ତ ବରାବର ଅଛି। ଚିନି ବି ଆପଣ ରଖିଛନ୍ତି, ମିଠା ମିଠା ଲାଗିବ କି?
ହଁ, ଟିକେ ଖଟା ଟିକେ ମିଠା ରହିବ, ସୁଇଟ୍ ଆଣ୍ଡ ରହିବ।
ଟିକେ ଖଟା ଟିକେ ମିଠା। ଆଚ୍ଛା, ସୁପ୍ଟା କିନ୍ତୁ ଖଟା ମିଠା ଲାଗିବ, ପେଜରେ ତିଆରି ହେଉଛି, ଭାରି କନଫ୍ୟୁଜିଂ ଆଜ୍ଞା। କେମିତି କ'ଣ ଆରମ୍ଭ କରିବେ କୁହନ୍ତୁ।
ଆଜ୍ଞା, ଆମେ ଫାଷ୍ଟ ଗ୍ୟାସ୍ ଅନ୍ କରିବା। ମୋତେ ଶୁଭମ ଟିକେ ତେଲ ଦିଅ।
ଏଥିପାଇଁ ଆମେ ବ୍ୟବହାର କରୁଛୁ Gold Winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। କେତେ କ'ଣ ତେଲ ପକେଇବେ ପକାନ୍ତୁ
ଆମେ ଏଠି ଗୋଟେ ଚାମଚ ତେଲ ନେବା। ତେଲ ତାତିଲାଣି। ଶୁଭମ, ମୋତେ ଏବେ ରସୁଣ କଟା ଦିଅ।
ଆଜ୍ଞା।
ଆମେ ଏଥିରେ ଗୋଟେ ଚାମଚ ରସୁଣ କଟା ନେବା।
ଓକେ, ପୁରା ଚପ୍ କରିଦେଇଛନ୍ତି ତାକୁ ଛୋଟ ଛୋଟ। ଇଏ ତ ଭାଜିଗଲାଣି, ବର୍ତ୍ତମାନ କ'ଣ କରିବା?
ଆମେ ସବୁ ପରିବା ପକାଇବା। ଗାଜର ଗୋଟେ ଚାମଚ ପକାଇବି, ଆଉ କ୍ୟାପ୍ସିକମ୍ ଦିଅ ଗୋଟେ ଚାମଚ, ବନ୍ଧାକୋବି ଟିକେ ଦିଅ କଟା।
ଆପଣ ଭଲ ପଇସା ବଞ୍ଚଉଥିବେ ମୁଁ ଜାଣିପାରୁଛି।
ବାସ୍, ସେତିକି ସେତିକି। ନାଇଁ ନାଇଁ, ସୁପ୍ରେ ଏତିକି ଟିକେ ପଡ଼ିଲେ ଭଲ ଲାଗିବ।
ଜମା ନାହିଁ ତ? ଭଲ ଲାଗିବ। ତାପରେ
ଆଉ ବିନ୍ସ ଟିକେ ଦିଅ।
ତାପରେ
ହେଇଗଲା। ଆମେ ଏବେ ଟିକେ ପରିବା ଟିକେ ଭାଜିବା। ପରିବା ଏବେ ଭାଜି ହେଇଗଲା।
ଆଜ୍ଞା
ମୋତେ ପେଜ ଦିଅନ୍ତୁ।
ନାନା ପ୍ରକାରର ପରିବା ପଡ଼ିକି ଆଜ୍ଞା ଇଏ ବଢ଼ିଆ ହେଲ୍ଦି ହର୍ବାଲ ସୁପ୍ଟ ହେବା ପାଇଁ ଯାଉଛି।
ଏବେ ପେଜ ବହୁତ ଭଲ ଭାବରେ ଫୁଟିଗଲାଣି।
ଆଜ୍ଞା।
ଆମକୁ ଏବେ ଲୁଣ ଦିଅ ସ୍ୱାଦ ଅନୁସାରେ, ଟିକେ ସାଧା ଲୁଣ ପକାଇଦେବା। ତାପରେ କଳା ଲୁଣ ଟିକେ ଦିଅନ୍ତୁ। ତାପରେ ଗୋଲମରିଚ ଗୁଣ୍ଡ ଟିକେ ଦିଅ।
ଏଇଟା ପାଟିକୁ ଟିକେ ରାଗ ରାଗ ଲାଗିବ ନାଇଁ ମିଶିଯିବା ପରେ?
ଏବେ ମୋତେ ଅଦା କଟା ଆଉ କଞ୍ଚା ଲଙ୍କା କଟା ଟିକେ ଦିଅ।
ଏଇଟା ଟିକେ ଛୁଙ୍କର ଫ୍ଲେଭରଟା ଆଣିଦେବ। ତାପରେ
ତାପରେ ଆମେ ଏବେ ନୁଡ଼ୁଲ୍ସ ପକାଇବା।
କିନ୍ତୁ ଯିଏ ନୁଡଲ୍ସ ଖାଇବା ପାଇଁ ପସନ୍ଦ କରନ୍ତିନି, ଖାଲି ବି ଚଳିବ ନାଇଁ?
ଖାଲି ଚଳିବ, ସେମିତି ଖାଲି କରିପାରିବେ। ଏବେ ଏଇ ଭଲ ଭାବରେ ଫୁଟିଗଲାଣି।
ଆଜ୍ଞା।
ଆମେ ଏବେ ଏଥିରେ ଟିକେ ସୋୟା ସସ୍ ଦେବା ଆଉ ଟିକେ ଟମାଟୋ ସସ୍ ଦେବା।
ଟିକେ ସୋୟା ସସ୍। ତାପରେ କ'ଣ ପକେଇବା?
ଟିକେ ଟମାଟୋ ସସ୍ ଦେବା।
ଟିକେ ଖଟା ଖଟା ଲାଗିବ।
ଟିକେ ଲେମ୍ବୁ ରସ ନେବା।
ଲେମ୍ବୁ ରସ, ଏଇଟା ପୁରା ଖଟାସ ଆଡ୍ କରିଦେବ ନାଇଁ?
ଟିକେ ଆମେ ଚିନି ନେବା।
ଚିନିଟାକୁ ବାଲାନ୍ସ କରିବ। ଯେତେ ସାରା ଖଟା ଜିନିଷ ଆଡ୍ ହେଲା, ସେ ସୋୟା ସସ୍ ହଉ, ଟମାଟୋ ସସ୍ ହଉ, ଲେମ୍ବୁ ରସ ହଉ, ତାର ପରିମାଣକୁ ବାଲାନ୍ସ କରିବ।
ତାପରେ ଆମେ ଆଉ ଟିକେ ଗୋଳେଇ ଦେବା।
ନାନା ପ୍ରକାର ପରିବା ପଡ଼ିଛି ଆଜ୍ଞା, ତା ସାଙ୍ଗରେ ପୁଣି ଲେମ୍ବୁ ରସ, ଟମାଟୋ ସସ୍ ଏବଂ ସୋୟା ସସ୍। ତାକୁ ବାଲାନ୍ସ କରିବା ପାଇଁ ଭାଉଜ ଆମର ଚାଲାକିର ସହିତ ଟିକେ ଚିନି ପକାଇଦେଲେ ପୁରା ସ୍ୱାଦଟି ବାଲାନ୍ସ ହେଇଯିବ ଆଉ ପାଟିକୁ ବଢ଼ିଆ ଖଟା ମିଠା ଲାଗିବ। ତେବେ ନେକ୍ସଟ କ'ଣ କରିବା?
ଏବେ ସୁପ୍ ହେଇଗଲାଣି। ଆମେ ଏବେ ପୋଦିନା ପତ୍ର ଆଉ ଧନିଆ ପତ୍ର ପକାଇବା। ଶୁଭମ, ଏବେ ପେଜ ସୁପ୍ ହେଇଗଲା। ମୁଁ ଟିକେ ଦେଉଛି, ଟେଷ୍ଟ କରି କୁହ କେମିତି ହେଇଛି ପେଜ ସୁପ୍।
ନିଶ୍ଚୟ ନିଶ୍ଚୟ, ଭାରି ବଢ଼ିଆ ଦେଖାଯାଉଛି।
ଆଜି ଶୀତ ସକାଳରେ ପେଜ ସୁପ୍ ଟେଷ୍ଟ କରି କୁହ ମୋତେ କେମିତି ଲାଗୁଛି।
ନିଶ୍ଚିତ ଭାବରେ। ମ୍ୟାଗିଟି ପାଟିକୁ ଜଣାପଡ଼ୁଛି, ପରିବା ଗୁଡ଼ିକ ପାଟିକୁ ମୁସମୁସ ଲାଗୁଛି, ପୁରା ଚୋବେଇ ଚୋବେଇ ଖାଇବା ପାଇଁ ପଡ଼ୁଛି। ଜମା ବି ଆପଣ ଗେସ୍ କରିପାରିବେନି ଏଇଟା ପେଜରେ ତିଆରି ହେଇଛି ବୋଲି। ଭାରି ସୁନ୍ଦର ଆସୁଛି। ପେଜର ବାସ୍ନା ଟିକେ ହୁଏ, କିନ୍ତୁ ୟା ଦେହରେ ସେ ବାସ୍ନା ବି ନାହିଁ ଆଜ୍ଞା। ସବୁଠୁ ବଢ଼ିଆ କଥା, ଯେଉଁ ପେଜର ଟେଷ୍ଟ ତାକୁ ଗୋଲମରିଚ ସେ ପୁରାପୁରି ମାଇନସ୍ କରିଦେଇଛି ଆଜ୍ଞା। ଘରେ ପେଜରେ ଏମିତି ଏକ ସୁପ୍ ବନାନ୍ତୁ। ରସୁଣ ପଡ଼ିଛି, ଅଦା ପଡ଼ିଛି, ଆହୁରି କ'ଣ କ'ଣ ସବୁ ପଡ଼ିଛି। କେବେ ବନେଇବେ ତାହେଲେ? ଜଲ୍ଦି ବନେଇବେ, ଜଲ୍ଦି ଖାଇବେ, ଶୀତ ଦିନ ବେଶୀ ଦିନ ରହିବନି।
ପ୍ରଥମେ କରେଇରେ ତେଲ ଗରମ କରି କଟା ରସୁଣ, କଟା ଗାଜର, କଟା କ୍ୟାପ୍ସିକମ୍, କଟା ବନ୍ଧାକୋବି ଓ କଟା ବିନ୍ସ ପକାଇ ଭାଜନ୍ତୁ। ପରିବା ଭାଜି ହୋଇଯିବା ପରେ ସେଥିରେ ଅରୁଆ ପେଜକୁ ପକାନ୍ତୁ। ପେଜ ଫୁଟିବା ପରେ ସ୍ୱାଦ ଅନୁସାରେ ଲୁଣ, ବିଟ୍ ଲୁଣ, ଗୋଲମରିଚ ଗୁଣ୍ଡ, କଟା ଅଦା, କଟା କଞ୍ଚା ଲଙ୍କା ଓ ନୁଡୁଲ୍ସ ପକାନ୍ତୁ। ଏହାପରେ ସୋୟା ସସ୍, ଟମାଟୋ ସସ୍, ଲେମ୍ବୁ ରସ ସହ ଅଳ୍ପ ଚିନି ପକାଇ ଦିଅନ୍ତୁ। ପେଜ ଭଲ ଭାବେ ଫୁଟିବା ପରେ ପୋଦିନା ପତ୍ର ଓ ଧନିଆ ପତ୍ର ପକାଇ ଚୁଲିରୁ ଓହ୍ଲାନ୍ତୁ। ପ୍ରସ୍ତୁତ ହୋଇଯିବ ପେଜ ସୁପ୍।
Taste of Odisha, Taste of Odisha.
ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ମିଲି ଅପା, ଯିଏ ଆମକୁ କହିଥିଲେ ବିଭିନ୍ନ ପ୍ରକାର ପରିବାକୁ ନେଇକି ଗୋଟେ ଏମିତି ଆଇଟମଟେ ବନେଇବେ ଯୋଉଟା ପିଲାମାନେ ଆଜ୍ଞା ଖୁସିରେ ଖାଇବେ।
ଭେଜିଟେବୁଲ୍ ଜଲୁଆ।
ଭେଜିଟେବଲ୍ ଜଲବା।
ଆଜ୍ଞା।
ଭେଜିଟେବଲ୍ ଜଲବା ପାଇଁ ମିଲି ଅପା ଆମର ବିଭିନ୍ନ ପ୍ରକାର ପରିବାକୁ ସିଝେଇକି ରଖିଛନ୍ତି, ଯେମିତିକା ଫୁଲକୋବି, ଗାଜର ଏବଂ ବିନ୍ସ। ତା ସାଙ୍ଗେ ସାଙ୍ଗେ ସିଝା ଆଳୁ ରଖିଛନ୍ତି ଏବଂ ଆଉ କ'ଣ କ'ଣ ସବୁ ରଖିଛନ୍ତି?
ଏଇଟା ଆମର କଦଳୀ ମଞ୍ଜାରେ କରିଛେ ଗୋଟେ ପୁର ତିଆରି।
ଆଜ୍ଞା।
ସେଥିରେ ମଞ୍ଜା ଦେହରେ ଲୁଣ ହଳଦୀ ପଡ଼ି ସିଝା ହେଇକିରି ରହିଛି।
ଆଚ୍ଛା, ତା ଦେହରେ କ'ଣ?
ସେଥିରେ କଞ୍ଚା ଲଙ୍କା, ଧନିଆ ପତ୍ର, ଆମ୍ବ କଷିଆ ଅଦା, ନଡ଼ିଆ କୋରା ପଡ଼ିଛି।
ଆଚ୍ଛା, ସେଥିପାଇଁ ସେଇଟା ଟିକେ କଲରଫୁଲ୍ ଦେଖାଉଛି। ଆଉ କ'ଣ କ'ଣ ସବୁ ରଖିଛନ୍ତି?
କର୍ଣ୍ଣଫ୍ଲୋର୍ ପାଉଡ଼ର ଗୋଳା ହେଇକି ରହିଛି।
ଆଜ୍ଞା, ତାର ଗୋଟେ ଘୋଳ ବନେଇଛନ୍ତି ଆପଣ ନାଇଁ?
ହଁ, ଆଉ ରସୁଣ ଆଉ ଅଦା, କ୍ୟାପ୍ସିକମ୍, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଅଛି।
ଆଚ୍ଛା, ଶୁଖିଲା ଲଙ୍କା ବି ଅଛି।
ଆଉ ଏଇଟା ହେଉଛି ଆମର ଟମାଟର ସସ୍ଟା।
ଏଇଟା କ'ଣ? ଟମାଟୋର ପ୍ୟୁରିଟିକୁ ବନେଇକି ରଖିଛନ୍ତି। ଲୁଣ ଏବଂ ତେଲ ତ ରହିବ ହିଁ ରହିବ। ତେବେ ଆରମ୍ଭ କେମିତି କ'ଣ କରିବା?
ପ୍ରଥମେ ଆମେ ଏଇ ଯେଉଁ ଭେଜିଟେବୁଲ୍ ଏଟାକୁ ତାକୁ ସିଝା ଆଳୁ ପକାଇ ତାକୁ ଚକଡ଼ିବା।
ଚାଲନ୍ତୁ ତାହେଲେ, ସେ ଝାଳ ଦେଇଦେଉଛି। ତେବେ ମ୍ୟାଡ଼ାମ୍, ଆଉ କ'ଣ ପଡ଼ିବ ୟା ଦେହରେ?
ଅଦା ଆଉ ରସୁଣ
ଅଦା ଆଉ ରସୁଣ ହେଇଯିବ।
ବସ
ଅଦା କେତେ କ'ଣ ପକେଇବା କହିବେ?
ଗୋଟେ।
ଲୁଣ ଦରକାର ଏଥିରେ ଦେଇଦେବା।
ଲୁଣ ଟିକେ ପକେଇବା। ତାହେଲେ ବର୍ତ୍ତମାନ କ'ଣ କରିବା?
ଏଇ ଯେଉଁ ଆଳୁ ଚକଟାଟା ଆମେ କରିଛେ, ସେଥିରେ ମଞ୍ଜା ପୁର ଦେଇକରି ଆମେ ବନେଇବା।
ବର୍ତ୍ତମାନ ମିଲି ଅପା ଆମର ବଢ଼ିଆ କରି ଆଳୁ ଚଟଣି ବନେଇକି, ମାନେ କହିବାର ଅର୍ଥ ଏହା ଥିଲା କି ଆଳୁ ସିଝା ଏବଂ ବିଭିନ୍ନ ପ୍ରକାର ପରିବା ମିଶେଇ ଚଟଣିଟି ବନେଇଥିଲେ, ବଢ଼ିଆ ଗୋଲାଟେ ପ୍ରସ୍ତୁତ କରି ରଖିଛନ୍ତି। ବର୍ତ୍ତମାନ ନେକ୍ସଟ କ'ଣ କରାଯିବ?
ଆମେ ଚୁଲା ଲଗେଇବା, ତେଲଟା ଆମେ ୟୁଜ୍ କରିବା।
ଠିକ୍ ଅଛି, ଏଥିପାଇଁ ଆମେ ବ୍ୟବହାର କରୁଛୁ Gold Winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। ତାହେଲେ କ'ଣ କରିବା ବର୍ତ୍ତମାନ?
ଆମେ ଏଇ ଯେଉଁ ଗୋଳାଟା କରିଛନ୍ତି, ତା କର୍ଣ୍ଣଫ୍ଲୋର୍ ପାଉଡ଼ର ଯେଉଁ ଗୋଳା ହେଇକି ରହିଛି, ତା ଦେହରେ ଆମେ ଗୋଳେଇକି ଛାଣିବା।
ଠିକ୍ ଅଛି, ଏଇଟା ବ୍ୟବହାର କରିବା ବି, ବ୍ରେଡ୍ କର୍ନ ପାଉଡର ବି ଅଛି।
ହଁ,
ଆଜ୍ଞା, କହିବାର ଅର୍ଥ ଏହା ଥିଲା, ଯେଉଁ ଗୋଳା ଗୁଡ଼ିକ ଅଛି ତାକୁ କର୍ଣ୍ଣଫ୍ଲୋର ପାଉଡରରେ ଯେଉଁ ପାଣିଟି ଅଛି ୟା ଦେହରେ ବୁଡ଼େଇ ବ୍ରେଡ୍ କର୍ନ ପାଉଡରରେ ମିଶେଇ ତାକୁ ନେଇ ତେଲରେ ଛାଣିବୁ। ଚାଲନ୍ତୁ ଆରମ୍ଭ କରିବା।
ଏଇଟା ଏବେ ହେଇଗଲା, ଆମେ କାଢ଼ିଦେବା।
ଠିକ୍ ଅଛି, ବର୍ତ୍ତମାନ ଆପଣ ଯେମିତି ଦେଖିଛନ୍ତି ମିଲି ଅପା ଆମର ବଢ଼ିଆ କରି ଆଜ୍ଞା ଛାଣିକି ରଖିଦେଇଛନ୍ତି। ଆଉ ଲେଟ୍ କରିବା ନା ଆଉ କ'ଣ କିଛି ବାକି ଅଛି?
ନାଇଁ, ଆମର ସରିଯାଇଛି। ଆମେ ଜିରା ଏବେ ଦେବା, ଆମେ କଢ଼େଇରେ ପକେଇବା।
ଜିରା ଦେବା, ତାପରେ
କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଆଚ୍ଛା,
ଭୃସଙ୍ଗ ପତ୍ର,
ଭେସୁଙ୍ଗା ପତ୍ର ଆଗ, ତାପରେ କ୍ୟାପ୍ସିକମ୍ ପକେଇଦେବା।
ତାପରେ କ୍ୟାପ୍ସିକମ୍କୁ ପକେଇଦେବୁ, ହେଇଯିବ।
ବାସ୍, ହଉ। ହଁ,
ବର୍ତ୍ତମାନ ତ ଇଏ ଭାଜି ଗଲାଣି, କ'ଣ କରିବା ନେକ୍ସଟ?
ଆମେ ଏବେ ଟମାଟୋଟା ଦେବା। ଟିକେ ଲୁଣ ଦିଅ ହାଲକା କରି, ବାସ୍।
ଓକେ,
ଆଉ ଟିକେ ପାଣି ଦିଆହେବ ଏଥିରେ।
ବର୍ତ୍ତମାନ ଟିକେ ପାଣି ଦେଇଦେବା। ବର୍ତ୍ତମାନ ମିଲି ଅପା ଆମର ଗୋଟେ ବଢ଼ିଆ ଗ୍ରେଭିଟେ ପ୍ରସ୍ତୁତ କରୁଛନ୍ତି। ସସେସକୁ ବେଶୀ ବ୍ୟବହାର କରୁଛନ୍ତି, କ୍ୟାପ୍ସିକମ୍ ବି ମିଶେଇଛନ୍ତି। ରାଗ ଟିକେ ଅଧିକ ଲାଗିବ ବୋଲି ମୁଁ ଭାବୁଛି, କାହିଁକିନା କଞ୍ଚା ଲଙ୍କା ଶୁଖିଲା ଲଙ୍କା ଦୁଇଟା ପକେଇଛନ୍ତି। କିନ୍ତୁ ଯେଉଁ ଜଲବା କଥାଟା କହୁଥିଲେ, ସେ ଜଲବାଟା କେମିତି ହେଉଛି ସେଇଟା ଆଜ୍ଞା ଜଣାପଡ଼ିବ ୟା ପରେ।
ଏଇ ଯେଉଁ ଆମ ଗ୍ରେଭିଟା ହେଇଗଲା, ଆମେ ଯେଉଁ ଛାଣିକି ରଖିଛେ ତା ଦେହରେ ପକେଇଦେବା। ଭେଜିଟେବୁଲ୍ ଜଲବା ପ୍ରସ୍ତୁତ ହେଇଗଲା।
ଆଜ୍ଞା,
ଆମେ ଏବେ ବାଢ଼ିବା। ଏବେ ଟେଷ୍ଟ କରନ୍ତୁ ଶୁଭମ।
ଏଠି ଆପଣଙ୍କୁ ବି ଦେଖିବା ପାଇଁ ଚାହିଁବି, ବାହାରୁ ଆଜ୍ଞା ଟିକେ କ୍ରଞ୍ଚି, ଭିତରୁ ପୁରା ସଫ୍ଟ। ଯେଉଁ ପୁରଟି ଦେଇଥିଲେ ସିଏ ଆଜ୍ ଇଟ୍ ଇଜ୍ ଅଛି।
ଏ ମନ ଖୋଜେ ଆହା, ଆମ ପାଟିକୁ ସୁଆଦିଆ ଗାଁରୁ ସହର ଖାଇବା କେତେ ପ୍ରକାର।
ଆଜ୍ଞା, ଯେଉଁ ଦୁଇ ପ୍ରକାର ଟେଷ୍ଟ ଗୋଟେ ଖାଇବାରେ ମିଳେ ଆଜ୍ଞା, ତା ଭିତରୁ ଗୋଟେ ବାହାରୁ ପୁରା ରାଗ, ମାନେ ପାଟି ଭିତରେ ଜଲବା ହେଇଯାଉଛି ଏତେ ରାଗ, କିନ୍ତୁ ଭିତରୁ ଏତେ ସଫ୍ଟ ଆଉ ଏତେ ନରମ, ପାଟି ଭିତରେ ପୁରା ମଖନ ହେଇଯାଉଛି। ଆଜ୍ଞା, ଭେଜିଟେବୁଲକୁ ସିଝା ହେଇକି ତା ଦେହରେ ଆଳୁ ମିଶାଇକି ତାକୁ ଚକଟିକି କର୍ଣ୍ଣଫ୍ଲୋରରେ ମିଶେଇକି ତାପରେ ଛଣା ହେଇଥିଲା, ଯାହାଦ୍ୱାରା କି ସେ ବାହାରୁ ଟାଣିଗଲା, କିନ୍ତୁ ଭିତରେ ମଞ୍ଜାଟିକୁ ସିଝା ହେଇକି ଆଜ୍ଞା ଦିଆଯାଇଥିଲା। ନଡ଼ିଆ ପୁର ଅଛି ତା ଦେହରେ, ପୁଣି ଆମ୍ବ କଷି ଅଦା ଅଛି। ସେ ଆମ୍ବ କଷି ଅଦା ପାଟିରେ ଟିକେ ଦାନ୍ତ ଲାଗିଯିବ ନା, ତା ଟେଷ୍ଟ ଫଟାଫଟ ବାହାରି ଆସିବ। ଆଉ ତା ସାଙ୍ଗରେ ପୁଣି ଇଏ ମଞ୍ଜା, ସିଏ ଆଜ୍ଞା ଟିକେ ବଢ଼ିଆ କରି ୟା ଦେହରେ ସ୍ୱାଦ ଆଡ଼୍ କରୁଛି।
ଆଉ ଏସବୁ ଜିନିଷ ଏକା ସାଙ୍ଗରେ ଖୁବ୍ ବଢ଼ିଆ ଲାଗୁଛି। ଏଇଟା ଦେହ ପାଇଁ ଭାରି ବଢ଼ିଆ ଆଜ୍ଞା, ମୁଁ କହିପାରିବି। ଛୋଟ ପିଲାମାନେ ନିଶ୍ଚିତ ଖାଇବା ଦରକାର, କାହିଁକିନା ଅନେକ ପ୍ରକାର ପରିବା ପଡ଼ିଛି ଆଉ ଆପଣ ଚାହିଁଲେ ଅନେକ ସାରା ପରିବା ମଧ୍ୟ ମିଶାଇ ପାରିବେ। ଘରେ ବନେଇବେ, ଅନେକ ସାରା ପରିବା ମିଶାଇବେ। ଆଉ ଏଇ ଯେଉଁ ଜଲବା ନାଁଟି ଆଜ୍ଞା ମୁଁ କାହିଁକି ବୁଝିଗଲି, ବାହାରୁ ଯେତେବେଳେ ଇଏ ପୁରା ପାଟି ଭିତରେ ନିଆଁ ଲଗେଇ ଦେଉଛି, ଏତେ ରାଗ ହେଇଛି, ତାହେଲେ ଅବଭିୟସଲି ତା ଜଲବା ଦେଖାଉଛି, ଆଉ ସେଇଥିପାଇଁ ବୋଧହୁଏ ଇଏ ଭେଜିଟେବଲ୍ ଜଲବା।
ପ୍ରଥମେ ଆଳୁ, ଫୁଲକୋବି, ଗାଜର ଓ ବିନ୍ସକୁ ସିଝାଇ ଦିଅନ୍ତୁ। କଦଳୀ ମଞ୍ଜାରେ ଲୁଣ ହଳଦୀ ଗୋଳାଇ ତାକୁ ସିଝାଇ ସେଥିରେ ନଡ଼ିଆ କୋରା, ବଟା କଞ୍ଚାଲଙ୍କା, ଆମ୍ବକଷିଆ ଅଦା ଓ ଧନିଆ ପତ୍ର ପକାଇ ପୁର ପ୍ରସ୍ତୁତ କରନ୍ତୁ। ଏହାପରେ ସିଝା ପରିବାକୁ ଚକଟି ସେଥିରେ ଅଦା କଟା, କଟା ରସୁଣ ଓ ଲୁଣ ପକାଇ ଭଲ ଭାବେ ଗୋଳେଇ ଦିଅନ୍ତୁ। ପରେ ପରିବା ଚକଟାକୁ ଗୋଲ ଗୋଲ ପିଠା ଆକାର କରି ତା ଭିତରେ ମଞ୍ଜା ପୁର ଦେଇ ଗଢ଼ି ରଖନ୍ତୁ। କରେଇରେ ତେଲ ଗରମ କରି ଗଢ଼ାଯାଇଥିବା ପରିବା ଗୁଳାକୁ କର୍ଣ୍ଣଫ୍ଲୋର ଗୋଳାରେ ବୁଡ଼ାଇ ବ୍ରେଡ୍ କର୍ଣ୍ଣେ ମାରି ଛାଣି ରଖନ୍ତୁ। ପୁଣି କରେଇରେ ତେଲ ଗରମ କରି ଜିରା, କଟା କଞ୍ଚାଲଙ୍କା, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର, ଲୁଣ, ଟମାଟୋ ସସ୍, କଟା କ୍ୟାପ୍ସିକମ୍ ଓ ଅଳ୍ପ ପାଣି ଦେଇ ଗୋଳାନ୍ତୁ। ମସଲା ହୋଇଯିବା ପରେ ଛଣାଯାଇଥିବା ଭେଜିଟେବୁଲ ବଲ୍କୁ ପକାଇ 1ରୁ 2 ମିନିଟ୍ ପରେ ଚୁଲିରୁ ଓହ୍ଲାଇ ଦିଅନ୍ତୁ। ପ୍ରସ୍ତୁତ ହୋଇଯିବ ଭେଜିଟେବୁଲ ଜଲୱା।
Taste of Odisha, taste of Odisha.
ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ବେବି ଅପା, ଯିଏ ଆମକୁ କହିଥିଲେ ଆଜି ନଡ଼ିଆ କୋରା ଆଉ ଅଁଳା, କାର୍ତ୍ତିକ ମାସରେ ଆଜ୍ଞା ସମସ୍ତଙ୍କ ଫେଭରେଟ୍, ତାକୁ ନେଇକି ଆଜି ଗୋଟେ ବଢ଼ିଆ ରେସିପିଟେ ବନେଇନେବେ,
ନଡ଼ିଆ ଆଉ ଅଁଳାରେ ଲଡ଼ୁ ତିଆରି।
ଲଡ଼ୁଟେ ତିଆରି କରିବେ। ଆହା, ଏଇ କଥାଟା କାହିଁ ଆଗରୁ କହିନଥିଲେ? ଲଡ଼ୁଟା ଆଜ୍ଞା ପ୍ରସ୍ତୁତ କରିବେ ଆଉ ସବୁ ଲଡ଼ୁକୁ ଆମେମାନେ ଏନ୍ଜୟ କରିବା। ମୁଁ ଯେମିତି ଦେଖିପାରୁଛୁ ଆପଣ ଅନେକ ପ୍ରକାର ଜିନିଷ ରଖିଛନ୍ତି, ଦାମିକିଆ ରେସିପିଟି ଆଜ୍ଞା ହେବ। କ'ଣ କ'ଣ ରଖିଛନ୍ତି ଟିକେ କହିଲେ?
ଫାଷ୍ଟ ନଡ଼ିଆ କୋରା ରଖିଛି, ଗୁଡ଼ ରଖିଛି, ଚେରି ରଖିଛି, କଟା ଅଁଳା ରଖିଛି, ଆଉ କାଜୁ ରଖିଛି, ଆଉ ଆଲମଣ୍ଡ ରଖିଛି, କିସମିସ୍ ରଖିଛି, ଗୁଆ ଘିଅ ଟିକେ ରଖିଛି, ତେଲ ଟିକେ ରଖିଛି ଭାଜିବା ପାଇଁ।
ଆଜ୍ଞା। ଏଇଠି ଆପଣ ସବୁ ଜିନିଷ ରଖିଛନ୍ତି। ଅଁଳାଟା ଭାରି ବଢ଼ିଆ ଜିନିଷ। ଏଇଟା କ'ଣ ମିଠା ଲାଗୁଛି?
ସେଟା ଗରମ ପାଣିରେ ସିଝା ହେଇକି ଟିକେ ବାହାରି ଆସିଛି, ସେଥିଲାଗି କଷା ଲାଗୁନି।
ଓହୋ, କଷା କମିଯାଇଛି ନାଇଁ? ତାହେଲେ ବର୍ତ୍ତମାନ ଆଗେ କ'ଣ କରିବା?
ଗ୍ୟାସଟା ଲଗେଇକିରି ସବୁ ଡ୍ରାଏ ଫ୍ରୁଟ୍ସ ଟିକେ ଭାଜିଦେବା। ଶୁଭମ, ତେଲଟା ଦିଅନ୍ତୁ।
ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡ ୱିନର ରିଫାଇଣ୍ଡ ସନଫ୍ଲାୱାର ଅଏଲ୍, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। କେତେ କ'ଣ ତେଲ ପକେଇବେ ପକାନ୍ତୁ।
2 ଚାମଚ ତେଲ ପକେଇବା। ତେଲଟା ତାତିଗଲାଣି, ଏଥରକ କାଜୁଟା ଦିଅନ୍ତୁ।
ଆଜ୍ଞା
ଏବେ ଆଖରୁଟଟା ପକେଇବା ଆଉ ପେସ୍ତାଟା ଦିଅନ୍ତୁ। ଏବେ ହେଇଗଲା, ଆକୁ କାଢ଼ିଦେବା।
ଆଜ୍ଞା, ଚାଲନ୍ତୁ। ବର୍ତ୍ତମାନ କ'ଣ କରିବା?
ଏବେ ହାଣ୍ଡି ବସେଇବା।
ଆଜ୍ଞା, ହାଣ୍ଡି ବସି ପାଗ ଆଜ୍ଞା
ଆଖରୁଟଟା ପକେଇବା।
ଯେଉଁଟା ଭଜା ହେଇନାହିଁ ସେଗୁଡ଼ିକୁ ପକେଇବା ନାଇଁ?
ହଁ,
ପକେଇଦେଲୁ। ତାପରେ
କିସମିସଟା ଦିଅନ୍ତୁ, ହାଫ୍ ଦିଅନ୍ତୁ।
କିସମିସ୍ ବି ବର୍ତ୍ତମାନ ଦେଶୀ ଗୁଡ଼, ନଡ଼ିଆ କୋରା, ତା ସାଙ୍ଗରେ ପୁଣି ବିଭିନ୍ନ ପ୍ରକାର ଡ୍ରାଏ ଫ୍ରୁଟ୍ସ। ଆହା, ଏ ସବୁ ମିଶିଗଲାଣି ଆଜ୍ଞା। ବାସ୍ନା ତ ଭାରି ସୁନ୍ଦର ଆସୁଛି, ଆଉ ତା ସାଙ୍ଗରେ ରଙ୍ଗ ବି ପୁରା ଏକଦମ ଡାର୍କ ଚକୋଲେଟ୍ ଭଳିଆ। ମତେ ଆଜ୍ଞା ଆଉ ଅପେକ୍ଷା ହଉନାହିଁ, କେତେ ସମୟ ଲାଗିବ ଆଉ?
ନାଇଁ, ବାସ୍ ହେଇଗଲା, ଖାଲି ଗୁଆ ଘିଅ ଟିକେ ପଡ଼ିଗଲେ।
ଗୁଆ ଘିଅ ଟିକେ ପକେଇବା ନାଇଁ? କହିବେ କେତିକି?
ବାସ୍ ବାସ୍।
ଦେଶୀ ଗୁଆ ଘିଅ ଆଜ୍ଞା ପରିଶେଷରେ ପଡ଼ିଗଲା। ସୁନ୍ଦର ବାସ୍ନା ଆସୁଛି ଆଜ୍ଞା, ବହୁତ ବଢ଼ିଆ ହବ। ଆଉ ଏତେ ସାରା ନ୍ୟୁଟ୍ରିସନ୍ ସେ ଭିତରେ ଅଛି ଯେ ଆପଣଙ୍କୁ କହିପାରିବିନି, କାହିଁକିନା ଯେତେ ପ୍ରକାର ଡ୍ରାଏ ଫ୍ରୁଟ୍ସ ୟା ଦେହରେ ମିଶିଲାଣି ସବୁଥିରେ ଭାଇଟାମିନ୍ ବହୁତ ଅଧିକ ମିଳିବ, ପ୍ରୋଟିନ୍ ସ୍ପେଶାଲି।
ଆଉ ନ୍ୟୁଟ୍ରିସନ୍ ବହୁତ ଅଧିକ ଅଛି। ଦେଖିବା କେମିତି କ'ଣ ଲାଗୁଛି।
ଏବେ ଇଏ ହେଇଗଲା, ଲଡ଼ୁ ତିଆରି କରିବା। ଏବେ ଅଁଳା ନଡ଼ିଆ ଲଡ଼ୁ ତିଆରି ହେଇଗଲା। ଚାଖି ଦେଖନ୍ତୁ କେମିତି ହେଇଛି।
ଆଜ୍ଞା।
ଏ ମନ ଖୋଜେ ଆହା, ଆମ ପାଟିକୁ ସୁଆଦିଆ ଗାଁରୁ ସହର।
ଆହା, ଖାଇବା ଆଜ୍ଞା କେମିତି ହେଇଛି। ବାহ, ୟା ଦେହରେ ଆଜ୍ଞା ଗୁଡ଼ ପଡ଼ିଛି, ମିଶିଯିବା ପରେ ସେ ଯେଉଁ ମିଠାସ ଯେଉଁ ବହୁତ ବଢ଼ିଯାଇଛି, କିନ୍ତୁ ଯେଉଁ ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ ଆପଣ ପକାଇଦେଲେ ତା ଦ୍ୱାରା କ'ଣ ହେଲା, ୟାର ସ୍ୱାଦ ତ ବଢ଼ିଲା ବଢ଼ିଲା, ତେଣୁ ସେସବୁ ଜିନିଷ ପାଟିକୁ ଭାରି ମୁସମୁସ ଲାଗୁଛି। ଚୋବେଇ ଚୋବେଇ ଖାଇବେ, ଏନ୍ଜୟ କରିବେ, ନ୍ୟୁଟ୍ରିସନ୍ସ ଆପଣଙ୍କୁ ଭାରି ବଢ଼ିଆ ମିଳିବ। ଆଉ ଏଥିରେ ଅଁଳା ପଡ଼ିଛି, ଯେଉଁଟା ଆପଣଙ୍କ ସ୍କିନ୍ ଆଣ୍ଡ ହେୟାର ପାଇଁ ବହୁତ ବଢ଼ିଆ। ଏମିତି ଆଜ୍ଞା ରେସିପି ପେଟ ପାଇଁ ଭାରି ବଢ଼ିଆ, ଦେହ ପାଇଁ ବି ଭାରି ବଢ଼ିଆ, ଆପଣଙ୍କୁ ହେଲ୍ଦି ରଖିବ, ସୁସ୍ଥ ରଖିବ। କିନ୍ତୁ ଅଁଳା ଆମେ ନେଉଛେ, ଆଉ ଏଇ ଅଁଳାର ପରିମାଣ ଯଦି ଆଉ ଟିକେ ବଢ଼ିଯାଇଥାନ୍ତା ତାହେଲେ ବୋଧହୁଏ ଆଉ ଟିକେ ବେଶୀ ଅଲଗା ଫ୍ଲେଭର ଆସିପାରିଥାନ୍ତା। ୟା ଫିର୍ ମୁଁ ଭାବୁଛି ଯଦି ଆମେ ନ ସିଝେଇକି ତାହେଲେ କରିଥାନ୍ତୁ ତାହେଲେ ବି କ'ଣ ଟିକେ ଅଲଗା ହେଇଥାନ୍ତା। ଏକ୍ସପେରିମେଣ୍ଟ ଆପଣ ଘରେ କରନ୍ତୁ, କିନ୍ତୁ ମୁଁ ଏଇଟାକୁ ଏନ୍ଜୟ କରୁଛି। ଆପଣମାନେ ଏମିତି ଟିକେ ଘରେ ବନେଇକି ନିଶ୍ଚିତ ଟ୍ରାଏ କରିବେ, ଆଉ ଆପଣଙ୍କ ଘରେ ଥିବା କୁନି କୁନି ବେବିଜ୍ ମାନଙ୍କୁ ବି ଖୁଆଇବେ, ସେମାନେ ଭାରି ଖୁସି ହେବେ, କାହିଁକିନା ଇଏ ମିଠା ବି ଅଛି ଆଉ ୟା ଦେହରେ ଡ୍ରାଏ ଫ୍ରୁଟ୍ସ ବି ପଡ଼ିଛି। ବାহ!
ପ୍ରଥମେ ନଡ଼ିଆକୁ କୋରି ରଖନ୍ତୁ ଓ ଅଁଳାକୁ ଛୋଟ ଛୋଟ କରି କାଟି ଗରମ ପାଣିରେ ସିଝାଇ ଦିଅନ୍ତୁ। କରେଇରେ ତେଲ ଗରମ କରି କାଜୁ, ଅଖରୋଟ ଓ ପିସ୍ତା ବାଦାମକୁ ଅଳ୍ପ ଭାଜି ରଖନ୍ତୁ। ମାଟି ହାଣ୍ଡିକୁ ଗରମ କରି ସେଥିରେ ଗୁଡ଼ ପକାନ୍ତୁ। ଗୁଡ଼ ପାଗ ହୋଇଆସିବା ପରେ ନଡ଼ିଆ କୋରା ପକାଇ ଗୋଳାନ୍ତୁ। ଏହାପରେ ସେଥିରେ ଭଜା ଯାଇଥିବା କାଜୁ, ଅଖରୋଟ ଓ ପିସ୍ତା ବାଦାମ, ସିଝା ଅଁଳା, କିସମିସ୍ ଓ ଗୁଜୁରାତି ଗୁଣ୍ଡ ପକାଇ ଭଲ ଭାବେ ଗୋଳାନ୍ତୁ। ଏସବୁ ଭଲକି ପାଗ ହୋଇଯିବା ପରେ ତାକୁ ଗୋଲ ଗୋଲ ବଲ୍ ଆକାରର କରି ଗଢ଼ି ରଖନ୍ତୁ। ବାସ୍, ପ୍ରସ୍ତୁତ ହୋଇଗଲା ଅଁଳା ନଡ଼ିଆ ଲଡ଼ୁ।
ଯଦି ଆପଣ ଏମିତି ବଢ଼ିଆ ବଢ଼ିଆ ରେସିପିଜ୍ ବିଷୟରେ ଜାଣିଛନ୍ତି ଅଥବା ଆଇଡ଼ିଆଜ୍ ଅଛି, ତେବେ ଆମକୁ କଲ୍ କରନ୍ତୁ, ଆମେ ଯିବୁ ଆପଣଙ୍କ ଘରକୁ, ଆପଣଙ୍କ ଗାଁକୁ। ଆମକୁ କଲ୍ କରିବାର ନମ୍ବରଟି ହେଲା 7205807080। ତେବେ ଆଜି ତ ସମୟ ହେଇଗଲାଣି, ଶୁଭମ ଆପଣ ସମସ୍ତଙ୍କୁ କଥା ଦେଉଛି କି ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ କିଛି ବଢ଼ିଆ ବଢ଼ିଆ ଓଡ଼ିଆ ଟ୍ରାଡିସନାଲ ଫୁଡ୍ ସହିତ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
Taste of Odisha, taste of Odisha.